ନମସ୍କାର, ଜୟ ଜଗନ୍ନାଥ। ଏପି ମୋଟିଭେସନ୍ ଆଣ୍ଡ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖୁଛନ୍ତି। କିନ୍ତୁ ଯେଉଁମାନେ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ଆପଣମାନଙ୍କୁ ବିନୀତ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ଯଦି ଭଲ ଲାଗିବ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦେବେ। ବର୍ଷକରେ ଯେତେ ଗୁରୁବାର ଅଛି, ସେଥିମଧ୍ୟରୁ ମାର୍ଗଶିର ମାସର ଗୁରୁବାର ଅନ୍ୟତମ। ଶାସ୍ତ୍ରରେ କୁହାଯାଇଛି, ଯଦି ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ, ତାହେଲେ କୁବେର ଭଳି ସମ୍ପତ୍ତି ମିଳିଥାଏ। ଯେତେ ମାସ ଅଛି, ସେଥିମଧ୍ୟରୁ ମାର୍ଗଶିର ମାସ ମାଙ୍କର ପ୍ରିୟ ମାସ ଏବଂ ସେହି ମାସରେ ଯେତେ ଗୁରୁବାର ଅଛି, ସେହି ଗୁରୁବାର ମାଙ୍କର ଅତି ପ୍ରିୟ ବାର। ମାର୍ଗଶିର ମାସର ଶୁକ୍ଳ ପକ୍ଷରେ ଯେଉଁ ଗୁରୁବାର, ଯାହାକୁ ଆମେ ଗୁରୁବାର ଓଷା ବୋଲି କହୁ, ସେହି ଦିନରେ ମାତା ଲକ୍ଷ୍ମୀଙ୍କର ପୂଜା ହୋଇଥାଏ। ଏହି ଦିନ ସମସ୍ତେ ଘରକୁ ଗୋବରରେ ଲେପ ଦେଇଥାନ୍ତି ବା ଲିପା ପୋଛା କରିଥାନ୍ତି। ଆଜିକାଲି ସମସ୍ତଙ୍କ ଘରେ ଟାଇଲ୍ସ, ମାର୍ବଲ, ତେଣୁ ଗୋବର ପାଣିରେ ଛିଞ୍ଚି ଏବଂ ଅରୁଆ ଚାଉଳରେ ମାତା ଲକ୍ଷ୍ମୀଙ୍କର ଝୋଟି ଚିତା ପକାଇବେ। ପୂର୍ବ ଦିନରୁ ଅର୍ଥାତ୍ ବୁଧବାର ଦିନ ମାଙ୍କର ଖଟୁଲିକୁ ଧୋଇ ଆପଣ ସଫା କରି ରଖିଥିବେ ଏବଂ ପୂଜାରେ ଆପଣ ଧ୍ୟାନ ଦେଇ ମାଙ୍କ ପାଖରେ ଅଷ୍ଟଦଳ ଅର୍ଥାତ୍ ଆଠ ପାଖୁଡ଼ା ପଦ୍ମ ଫୁଲ ବନାଇବେ। ସେହି ସ୍ଥାନରେ ମାଙ୍କର ପାଦ ଚିହ୍ନର ଚିତା ପକାଇବେ। ଯଦି ଖଟୁଲି ନାହିଁ, ତାହେଲେ ଆପଣ ପିଢ଼ା ମଧ୍ୟ ରଖି ପୂଜା କରିପାରିବେ। ଶାସ୍ତ୍ରରେ କୁହାଯାଇଛି, ଆପଣ ଯେତେବେଳେ କଳସ ସ୍ଥାପନ କରିବେ, ଧ୍ୟାନ ଦେବେ କଳସ ଆପଣଙ୍କର ବାମ ଏବଂ ଭଗବାନଙ୍କର ଡାହାଣ ପାଖରେ ସ୍ଥାପନ କରନ୍ତୁ। ଚାଲନ୍ତୁ ଜାଣିବା ମାର୍ଗଶିର ମାସର ଗୁରୁବାରରେ କ'ଣ କରିବା ଅନୁଚିତ। ଏହି ଦିନ ଆପଣ କାହା ସହ ଜୋର ପାଟିରେ କଥା ହେବେ ନାହିଁ। ଯିଏ ଯେତେ ଝଗଡ଼ା କଲେ ବି ଆପଣ ଝଗଡ଼ା କରିବେ ନାହିଁ। ଦ୍ୱିତୀୟରେ, ଆପଣ ସେଦିନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ, ଆମିଷ ଭକ୍ଷଣ କରିବେ ନାହିଁ। ତୃତୀୟରେ, ତେଲ ଲଗେଇବେ ନାହିଁ। ଚତୁର୍ଥରେ, ମଦ୍ୟପାନ କରିବେ ନାହିଁ ଓ କୌଣସି ନିଶାଦ୍ରବ୍ୟ ଜିନିଷ ସେବନ କରିବେ ନାହିଁ। ପଞ୍ଚମରେ, ଝାଡ଼ୁର ଧୂଳି ଗୋଡ଼ରେ ବାଜିବ ନାହିଁ, ଅର୍ଥାତ୍ ଆପଣ ଝାଡ଼ୁକୁ ଗୋଡ଼ରେ ବଜାଇବେ ନାହିଁ, କାରଣ ଝାଡ଼ୁ ମାତା ଲକ୍ଷ୍ମୀଙ୍କର ପ୍ରିୟ ଅଟେ। ଏହିସବୁ ନୀତି ନିୟମ ମାନିକି ଯିଏ ମାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, ମାତା ଲକ୍ଷ୍ମୀ ତାଙ୍କ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ କରିବା ସହ ତାଙ୍କୁ ପୁତ୍ରବତୀ, ଧନବତୀ କରିଥାନ୍ତି। ମାର୍ଗଶିରରେ ଏହି ପାଞ୍ଚଟି ଭୁଲ କେବେ ବି କରିବେ ନାହିଁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ଯିଏ ନ୍ୟୁ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।